ପଇସା କାରବାର ହେଇଛି ସାର୍। ମୁଁ 10,000 ଟଙ୍କା ଦେଇଛି। ବର୍ତ୍ତମାନ ଆଉ ପଇସା ମାଗିଲେ ଆଉ 10,000 ଟଙ୍କା ନ ଦେବାରୁ ଏତିକି ସବୁ କିଳା କରୁଛୁ। ଆମକୁ ପଇସା ମାଗିଲେ ସାର୍, ଅଧିକା ମାଗିଲାରୁ ଆମେ 10-10 ହଜାର ଟଙ୍କା ଦେଇଛୁ। ଦେଲା ପରେ ଆମକୁ ଅଧିକା ଲାଞ୍ଚ ମାଗିଲେ।
କାରବାର ହେଉଛି, ଏପର୍ଯ୍ୟନ୍ତ ଜଣାପଡ଼ିଗଲା କାରବାର ହେଉଛି। ଆମେ ନ ଦେବା ଯୋଗୁଁ ଆମକୁ ସବୁ ବାଦ ଦେଇକି ସେମାନଙ୍କୁ ୱେଟ୍ କରୁଛନ୍ତି, ଯେହେତୁ କି ପରବର୍ତ୍ତୀ ସମୟରେ ଗୋଟେ SHG ଗୋଟେ ସ୍କୁଲ ପାଇପାରିବ। ଏ ପ୍ରକାର ତାଙ୍କେ କାରବାର କଲା ଭଳିଆ ହେଇଟା କାମ। କିନ୍ତୁ ଏବେ ଆଉ ଯେତେ ଜଣଙ୍କୁ ଏଡ୍ କରିଛନ୍ତି, କାହାକୁ ବି ଡାକିକି ମିଟିଂ କରିନାହାନ୍ତି କି କାହାର କାଗଜପତ୍ର ଭେରିଫିକେସନ୍ କରିନାହାନ୍ତି। ନ କରିକି ତାଙ୍କେ ମନ ଇଚ୍ଛା କାରବାର କରୁଛନ୍ତି, ଯାହାକି ଶୁଣିବାକୁ ପାଉଛି ଯେ ପଇସା ପତ୍ର ଦେଇକି ତାଙ୍କେ ସବୁ ଏଡ୍ ହେଇଛନ୍ତି।
ସରକାର ମିଶନ ଶକ୍ତି ଜରିଆରେ ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ପ୍ରତ୍ୟେକ ଗାଁରେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଗଠନ କରିଛନ୍ତି। ମାଆମାନଙ୍କୁ ଏକତ୍ରିତ କରି ସେମାନଙ୍କୁ ଋଣ ପ୍ରଦାନ କରି ସିଲେଇ ତାଲିମ, ରୋଷେଇ ତାଲିମ ଭଳି ବିଭିନ୍ନ ତାଲିମ ଦେଇ ସରକାରୀ କାର୍ଯ୍ୟରେ ନିୟୋଜିତ କରାଯାଇଛି। ଏପରିକି ସିଲେଇ ମେସିନ୍ ରଖି ଡ୍ରେସ୍ ଭଳି ବିଭିନ୍ନ ସାମଗ୍ରୀ ତିଆରି କରି ବଜାର ଓ ସରକାରୀ ବିଦ୍ୟାଳୟଗୁଡ଼ିକରେ ଦେବାକୁ ନିର୍ଦ୍ଦେଶ ରହିଛି। ହେଲେ ମୋହନା ବ୍ଲକରେ ପାଞ୍ଚଟି ମହିଳା ଗ୍ରୁପକୁ ଜିଲ୍ଲାପାଳଙ୍କ ନିର୍ଦ୍ଦେଶକ୍ରମେ ବିଡିଓ, ଏସ୍ଡିପିଓ, ବ୍ଲକ ଶିକ୍ଷା ଅଧିକାରୀ ଅନୁମତି ଦେଇଥିଲେ ବ୍ଲକର ବିଭିନ୍ନ ବିଦ୍ୟାଳୟକୁ ପୋଷାକ ଯୋଗାଇବା ପାଇଁ। 4 ବର୍ଷ ଧରି ଯୋଗାଇ ଆସୁଥିଲେ ପାଞ୍ଚଟି ମହିଳା ମଣ୍ଡଳ। ହେଲେ ଏହି ବର୍ଷ ପୋଷାକ ଯୋଗାଇବା ପାଇଁ ଆବେଦନ କରିଥିଲେ ତାଲିମ ପାଇଥିବା ପାଞ୍ଚଟି ମହିଳା ଗ୍ରୁପ। ହେଲେ ବ୍ଲକ ଶିକ୍ଷା ଅଧିକାରୀ ନରେନ୍ଦ୍ର ବେହେରା ଓ ମିଶନ ଶକ୍ତିର ବିପିସି 10,000 ଟଙ୍କା ଲାଞ୍ଚ ମାଗିଥିଲେ। ଲାଞ୍ଚ ନ ଦେବାରୁ ଅନ୍ୟ 10ଟି ଗ୍ରୁପଠାରୁ ଆବଶ୍ୟକୀୟ କାଗଜପତ୍ର ଯାଞ୍ଚ ନକରି ହାତଗୁଞ୍ଜା ନେଇ ବ୍ଲକ ଶିକ୍ଷା ଅଧିକାରୀ ନରେନ୍ଦ୍ର ବେହେରା ଓ ବିପିସି ଶିବାନନ୍ଦ ସିଂ 10ଟି ମହିଳା ଗ୍ରୁପକୁ ପୋଷାକ ଦେବା ପାଇଁ ଅନୁମତି ଦେଇଥିବା ଅଭିଯୋଗ କରିଛନ୍ତି ଉକ୍ତ ପାଞ୍ଚଟି ମହିଳା ସଂଘ।
ମୋ ନାଁ ଜୟନ୍ତୀ ପଟ୍ଟନାୟକ।
ଆଚ୍ଛା, କ'ଣ ହେଇଛି ମା?
ଅନ୍ନପୂର୍ଣ୍ଣା SHG ଆମର। ଆମ SHG ହିଁ ଆରମ୍ଭ କରିଥିଲେ ଏଇ ସ୍କୁଲ ମାନଙ୍କରେ ଡ୍ରେସ୍ ସପ୍ଲାଇ କରିବା ପାଇଁ।
ଆଚ୍ଛା, କ'ଣ ହେଇଛି?
ଯେତେବେଳେ ଆମେ ଆରମ୍ଭ କଲୁ, ସେତେବେଳକୁ ଆମର ବିଓ ସାର୍ ଯାଇଥିଲେ, ଆମର CDPO ହେଲେ ଯାଇଥିଲେ, ସବୁ ଭେରିଫିକେସନ୍ କରିଛନ୍ତି, ଆମର ୟୁନିଟ୍ ଦେଖିଛନ୍ତି। ସବୁ ଦେଖିଲା ପରେ ଆମକୁ ପ୍ରତିବର୍ଷ ଆମକୁ ଗୋଟେ ମିଟିଂ କରୁଥିଲେ, ମିଟିଂରେ ଡାକୁଥିଲେ, ସବୁ କାଗଜପତ୍ର ଯାଞ୍ଚ ବି କରୁଥିଲେ। କଲା ପରେ ଯାଇକି ଆମକୁ ଅର୍ଡ଼ର ଦେଉଥିଲେ। କିନ୍ତୁ ଏବେ ଆଉ ଯେତେ ଜଣଙ୍କୁ ଏଡ଼୍ କରିଛନ୍ତି, କାହାକୁ ବି ଡାକିକି ମିଟିଂ କରିନାହାନ୍ତି କି କାହାର କାଗଜପତ୍ର ଭେରିଫିକେସନ୍ କରିନାହାନ୍ତି। ନ କରିକି ତାଙ୍କେ ମନ ଇଚ୍ଛା କାରବାର କରୁଛନ୍ତି, ଯାହାକି ଶୁଣିବାକୁ ପାଉଛି ଯେ ପଇସା ପତ୍ର ଦେଇକି ତାଙ୍କେ ସବୁ ଏଡ଼୍ ହେଇଛନ୍ତି। ଆ ବିଷୟରେ ଭେରିଫିକେସନ୍ ଆମେ ପାର୍ଟି କରିବାରୁ ଦେଖିବାକୁ ଯିବୁ ବୋଲି କହୁଛନ୍ତି। ସେଇଟା ବି ଗଲା ପରେ ବି କ'ଣ ହେବ, ସେଇଟା ବି ତାଙ୍କେ ହିଁ ଜାଣିଛନ୍ତି।
ଆଚ୍ଛା, କିଏ କିଏ ଏ ଭିତରେ ସମ୍ପୃକ୍ତ ଅଛନ୍ତି?
କିଏ ଅଛନ୍ତି ମାନେ BPC ଅଛନ୍ତି, BDO ଅଛନ୍ତି।
ଆଚ୍ଛା, କ'ଣ ପଇସା ପତ୍ର ଉପରେ କାରବାର ହେଉଛି?
କାରବାର ହେଉଛି, ଏପର୍ଯ୍ୟନ୍ତ ଜଣାପଡ଼ିଗଲା କାରବାର ହେଉଛି। ଆମେ ନ ଦେବା ଯୋଗୁଁ ଆମକୁ ସବୁ ବାଦ ଦେଇକି ସେମାନଙ୍କୁ ୱେଟ୍ କରୁଛନ୍ତି, ଯେହେତୁ କି ପରବର୍ତ୍ତୀ ସମୟରେ ଗୋଟେ SHG ଗୋଟେ ସ୍କୁଲ ପାଇପାରିବ। ଏ ପ୍ରକାର ତାଙ୍କେ କାରବାର କଲା ଭଳିଆ ହେଇ କାମ କରୁଛନ୍ତି।
ତ କ'ଣ ଚାହୁଁଛନ୍ତି ବର୍ତ୍ତମାନ?
ଏବେ ଆମେ ନ୍ୟାୟ ଚାହୁଁଛୁ ଯେ ଯେଉଁ SHG ମାନଙ୍କୁ ବିନା ଭେରିଫିକେସନ୍ କରିକି ଯେଉଁ ଦେଇଛନ୍ତି, ସେମାନଙ୍କୁ ତ ତଦନ୍ତ କଲେ ତ ଜଣାପଡ଼ିବ। କିନ୍ତୁ ତାଙ୍କେ ପଇସା ପତ୍ର ଦେଇକି ତାଙ୍କେ ଜୋର ଧରିକି କାମ କରୁଛନ୍ତି। ଉପରେ ବିଓ ଉପରେ କାର୍ଯ୍ୟାନୁଷ୍ଠାନ କରନ୍ତୁ ବା ତଦନ୍ତ କରନ୍ତୁ, ଏ ଉପରେ ଉପରସ୍ତର କଥା ବୁଝନ୍ତୁ, ବୁଝିକି ଆମକୁ ଟିକେ ନ୍ୟାୟ ଦିଅନ୍ତୁ।
ବିପିସି ବିଓ ଉପରେ।
BPC ଓ ବିଓଙ୍କ ଉପରେ।
ବିଓ ଅଫିସକୁ ଆସିଥିଲେ ଏବଂ ବିପିସି ସହିତ ମିଶିଲେ, କ'ଣ ହେଇଛି? ସବୁ ମା ସାଙ୍ଗମାନେ ଆସିଥିଲେ।
ମା ସଂଘରେ ଆସିଥିଲୁ ସାର୍। ଆମେ ଆଜିକି 4 ବର୍ଷ ହେଲା କାମ କରୁଛୁ। ସିଲେଇ ୟୁନିଟ୍ ଅଛି ଆମର। CDPO madam, BPC sir, ଗତ ଥର ଆମର ଫାଷ୍ଟ 2020 ସାଲରୁ ଆମେ କାମ କରୁଛୁ। ସେପଟୁ ଆମର ଚେକିଂ କରିକିରି ତାଙ୍କେ ୟୁନିଟ୍ ଥିବାର ଦେଖିଲେ, ନିଜେ ପାଖରେ ବସିକିରି ସିଲାସିଲି କରିବାର ଦେଖିଲେ। ଦେଖିଲା ପରେ ତାଙ୍କେ ଚୟନ କରିକିରି ଆମକୁ ଗ୍ରୁପ୍ କାମ ଦେଇଥିଲେ। ବର୍ତ୍ତମାନ ପାଇଁ ଏବେର BPC ଆଉ ବିଓ ସାର୍ ଯେହେତୁ ତାଙ୍କେ କହିଲେ ଯେ ଆମକୁ ପଇସା ମାଗିଲେ ସାର୍, ଅଧିକା ମାଗିଲାରୁ ଆମେ 10-10 ହଜାର ଟଙ୍କା ଦେଇଛୁ। ଦେଲା ପରେ ଆମକୁ ଅଧିକା ଲାଞ୍ଚ ମାଗିଲେ। ମାଗିଲା ପରେ ଯେତେବେଳେ ଆମେ ନାଇଁ କହିଲୁ, ତାଙ୍କେ କହିଲେ ଆମେ ଅଲଗା ଗ୍ରୁପ୍ କିଣିକି ଆଣିକି ଦେବା ପାଇଁ ଏଡ଼୍ କରିଦେବୁ, ତୁମେ କ'ଣ କରିବ, ଆମର କ'ଣ କରିବ, ତୁମେ ଉପରକୁ ଗଲେ ମଧ୍ୟ ଆମର କିଛି କରିପାରିବ କଥା ଏମିତି କହିଲେ। ବିପିସି ସାର୍ ବିନା ଭେରିଫିକେସନ୍ରେ 10 ଲୋକକୁ ମାରିଛନ୍ତି, ବିଓ ସାର୍ ବିନା ଭେରିଫିକେସନ୍ରେ ମାରିଛନ୍ତି। ଆମେ ବିଡ଼ିଓ ପାଖକୁ ଯାଇ କମ୍ପ୍ଲେନ୍ କରିବା, ସେ ସାର୍ ବିଲକୁଲ ଏ ବିଷୟରେ କିଛି ଜାଣିନାହାନ୍ତି କି CDPO madam ପାଖକୁ ଗଲାରୁ ଆମେ ଏ ବିଷୟରେ କିଛି ଜାଣିନୁ କହିଲେ। ମାତ୍ର ବିପିସି ସାର୍, ବିଓ ସାର୍ ଏଇ ଭିତରେ ରହିକିରି ଆମକୁ ଘାଣ୍ଟିକି ସକାଳୁ 9ଟାରୁ ଆସିଛନ୍ତି ସାର୍, ଏବେ ପର୍ଯ୍ୟନ୍ତ ଆମର କିଛି ଛିଡ଼ିଆ ନାହିଁ। ଏବେ ଯେତେବେଳେ ଆମେ କମ୍ପ୍ଲେନ୍ ଦେଲୁ, କହୁଛନ୍ତି ଯେ ନହେଲେ ଆମେ ଯିବୁ, ଏବେ ଭେରିଫାଇ କରିକିରି ଆଉ ଥରେ ପଠେଇବୁ କହୁଛନ୍ତି। ସାର୍, ଜଣେ ଚାକିରି ପାଇଲା ପରେ ଭେରିଫାଇ ହେଉଛି ନା ଚାକିରି ନ ପାଇଲା ବେଳୁ ଭେରିଫାଇ ହେଉଛି? ଏବେ ଯିଏକି ଅଙ୍ଗନବାଡ଼ି ପକେଇଥିଲେ।
ତାଙ୍କର ଯାଞ୍ଚ ସରିଲା ନା, ଏବେ 7 ତାରିଖ ତାଙ୍କର ସରିଲା। ଯାଞ୍ଚ କଲେ ତାପରେ ଯାଇ ତାଙ୍କୁ ପୋଷ୍ଟିଂ ଦେଉଛନ୍ତି। ତ ଆମର ଏତିକି 2 ମାସ ହେଲା ଆମେ କଲେକ୍ଟର ପାଖକୁ ଯାଇଥିଲୁ, DO ପାଖକୁ ଯାଇଥିଲୁ, ମିଶନ ଶକ୍ତିର ମ୍ୟାଡ଼ାମ୍ ପାଖକୁ ଯାଇଥିଲୁ। ତିନିଆଡ଼େ ଯାଇ ଅବଜେକ୍ସନ୍ କଲା ପର୍ଯ୍ୟନ୍ତ ତାଙ୍କେ କିଛି ଇଏ କରିନଥିଲେ। ଆଜି ଯେତେବେଳେ ମିଡ଼ିଆର ସାହାରା ନେଲୁ, କିଛି ଆମର କିଛି ନ ବୁଝିବାରୁ, ସେତେବେଳେ କହୁଛନ୍ତି ଯେ ଆମେ ଯାଇକିରି ଭେରିଫାଇ କରୁ, ତମେ ଯେଉଁ ଅବଜେକ୍ସନ୍ କରୁଛ, ଆମେ ନହେଲେ ଯାଇ ଭେରିଫାଇ କରୁ। ଯଦି ହେଲେ ଭେରିଫାଇ ନ କରି କାହିଁକି ଦେଉଛନ୍ତି? ଅର୍ଡ଼ର ପଠେଇଛନ୍ତି 15ଟା ଗ୍ରୁପ୍ ନାଁରେ।
ପଇସା କାରବାର ହେଇଛି?
ହଁ, ପଇସା କାରବାର ହେଇଛି। ମୁଁ 10,000 ଟଙ୍କା ଦେଇଛି। ବର୍ତ୍ତମାନ ଆଉ ପଇସା ମାଗିଲେ ଆଉ 10,000 ଟଙ୍କା ନ ଦେବାର ଏତିକି ସବୁ କିଳା କରୁଛନ୍ତି।
ଯାହାକୁ ନେଇ ପାଞ୍ଚଟି ମହିଳା ଗ୍ରୁପ୍ ବୁଧବାର ସକାଳ 10ଟା ସମୟରୁ ଦିନ 2ଟା ପର୍ଯ୍ୟନ୍ତ ବ୍ଲକ ଶିକ୍ଷା ଅଧିକାରୀ କାର୍ଯ୍ୟାଳୟରେ ବସି ଅଭିଯୋଗ କରିଥିଲେ। ହେଲେ ବିପିସି ଓ ବ୍ଲକ ଶିକ୍ଷା ଅଧିକାରୀ କୌଣସି ଉତ୍ତର ନ ଦେଇ ବର୍ତ୍ତମାନ ଚିଠି କରି ତଦନ୍ତ କରିବୁ ବୋଲି କହିଥିଲେ। ମହିଳାମାନେ ପ୍ରତିବାଦ କରିଥିଲେ ଯେ କିପରି ତଦନ୍ତ ନ କରି ସେମାନଙ୍କୁ ଅନୁମତି ଦେଇ ଆମକୁ ବାଦ୍ ଦିଆଯାଇଛି। ତେଣୁ ଏହାର ଉଚ୍ଚସ୍ତରୀୟ ତଦନ୍ତ କରି ବ୍ଲକ ଶିକ୍ଷା ଅଧିକାରୀ ଓ ବିପିସିଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛନ୍ତି। ମୋହନାରୁ ଅଂଶୁମାନ ପଣ୍ଡାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ଆପଣମାନେ ଦେଖୁଛନ୍ତି ସ୍ୱସ୍ତିକ ଟିଭି।